ପରୀକ୍ଷିତ ପଚାରିଲେ, ହେ ବ୍ରହ୍ମବେତା, କୁହନ୍ତୁ ମତେ, ଏ କଦମ୍ବାସୁର କିଏ? ସିଏ କାହିଁକି ସୁବର୍ଣ୍ଣ ବିମାନରେ ଗଲା? କେଶୀଦତ୍ୟ କଥା ତ ଶୁଣିଲୁ, ଗନ୍ଧର୍ବ ଥିଲା ଚାଲିଗଲା, ଇଏ କିଏ? କଦମ୍ବାସୁର କିଏ? ଭଗବାନ ଶୁକଦେବ କହିଲେ ଶୁଣ, ଏ ଯୋଉ କଦମ୍ବାସୁର ଯିଏ, ଇଏ ଜଣେ ଗନ୍ଧର୍ବ ଥିଲା ସ୍ୱର୍ଗର, ତାଙ୍କ ନାଁ ଥିଲା ମନସିଜ। ମନସିଜ ବୋଲି ଗୋଟିଏ ଗନ୍ଧର୍ବ ଥିଲା। ଏକଥା କହୁଛନ୍ତି ଶୁକମୁନି, ପରୀକ୍ଷିତ ଶୁଣୁଛନ୍ତି। କଦମ୍ବାସୁରର ପୂର୍ବଜନ୍ମ। ଦିନେ ସ୍ୱର୍ଗରେ ଗୋଟେ ସଭା ବସିଥାଏ। ଏ ସଭାରେ ଅପ୍ସରା ମେନକା ନାଚ କରୁଥାଏ, ଭାରି ସୁନ୍ଦରୀ। ଏ ଯୋଉ ମନସିଜ ଗନ୍ଧର୍ବ, ଇଏ ମେନକାକୁ ଅଶ୍ଳୀଳ ଇଙ୍ଗିତ କଲା। ଏକଥା ମଘବାନ ଜାଣିଲେ, ମାନେ ଦେବରାଜ ଇନ୍ଦ୍ର ଅନେଇଲେ, ଆରେ ଏ ଗନ୍ଧର୍ବ, କ'ଣ ଅଶ୍ଳୀଳ ଇଙ୍ଗିତ କଲୁ ତୁ? ନା ଆଜ୍ଞା। କଲା କ'ଣ ନା ଆଜ୍ଞା? ଆରେ ଶାସ୍ତ୍ର ପଢୁଛ, ପୁରାଣ ପଢୁଛ, ସ୍ୱର୍ଗପୁରରେ ଏକାମ? ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ ଆତ୍ମବତ ସର୍ବଭୂତେଷୁ ଯହ ପଶ୍ୟତି ସହ ପଣ୍ଡିତ। ନିଜ ରମଣୀ ନିଜ କାୟ ପର ରମଣୀ ମାତୃମୟ, ଭାଗବତରେ, ଓଡ଼ିଆ ଭାଗବତରେ ଲେଖା ଅଛି। ଯା, ଅଭିଶାପ ଦଉଛି। ଇନ୍ଦ୍ର ଦେଲେ ଅଭିଶାପ କଣ? ମରତ ମଣ୍ଡଳେ ତୁମ୍ଭେ ଅସୁର ହୋଇବ, ଏହି ଅଭିଶାପ ମୋର ତୁମ୍ଭେ ଘେନ ଭାବ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଯାଅ, ମର୍ତ୍ତ୍ୟପୁରରେ ଅସୁର ଜନ୍ମ ପାଅ। ହାତ ଯୋଡ଼ିଲା ମନସିଜ ଗନ୍ଧର୍ବ, କହିଲା ଦେବରାଜ, ହେ ଦେବରାଜ, କ୍ଷମା କରିଦିଅନ୍ତୁ ନା। କ୍ଷମା କରିଦିଅନ୍ତୁ ନା। କାହିଁକି ଆଜ୍ଞା? ଗୋଟେ ପଦ ନାହିଁ, କ୍ଷମା କଲେ ଆଜ୍ଞା କ୍ଷମା ତ ମିଳଇ, କ୍ଷମାର ନ ମିଳେ ଅନ୍ତ।
କ୍ଷମାର ନ ମିଳେ ଅନ୍ତ, କ୍ଷମାର ନ ମିଳେ ଅନ୍ତ।
ଆଜ୍ଞା, ଜଣେ ଯଦି ଦୋଷ କରୁଛି ଆପଣ କ୍ଷମା କରିଦିଅନ୍ତୁ ନା। କ୍ଷମା ଠାରୁ ବଡ଼ ଦେବତା ଦୁନିଆରେ କିଛି ନାହିଁ। କ୍ଷମା କଲେ ଆଜ୍ଞା କ୍ଷମା ତ ମିଳଇ, କ୍ଷମାର ନ ମିଳେ ଅନ୍ତ।
କ୍ଷମାର ନ ମିଳେ ଅନ୍ତ, କ୍ଷମାର ନ ମିଳେ ଅନ୍ତ।
କ୍ଷମାର ଗ୍ରହିତା କ୍ଷମାଦାତା ନୁହେଁ ଏ ଭୁବନେ ଭାଗ୍ୟବନ୍ତ।
ଏ ଭୁବନେ ଭାଗ୍ୟବନ୍ତ, ଏ ଭୁବନେ ଭାଗ୍ୟବନ୍ତ।
କ୍ଷମା ଦିବ୍ୟ ଧାମୁ ସୋଧା ତରଙ୍ଗିଣୀ ତଟୁ ଓହ୍ଲାଇ ଆସିଛି କ୍ଷମା।
ଓହ୍ଲାଇ ଆସିଛି କ୍ଷମା, ଓହ୍ଲାଇ ଆସିଛି କ୍ଷମା।
ପ୍ରାଣୀ ହିତ କର ବାରିଦ ଜୀବନେ ସୁନିର୍ମଳ ଧାରା ସମା।
ସୁନିର୍ମଳ ଧାରା ସମା, ସୁନିର୍ମଳ ଧାରା ସମା।
କ୍ଷମା କରିଦିଅନ୍ତୁ ନା, କଣ କଲେ ମୁକ୍ତି ପାଇବି କହନ୍ତୁ। ଦେବରାଜ ଇନ୍ଦ୍ର କହିଲେ, ହେ ମନସିଜ ଶୁଣ, ଦ୍ୱାପର ଯୁଗରେ ତମେ ଗୋମତ ପର୍ବତରେ ଥିବ, ଅସୁର ହେଇକି ତମ ନାଁ ହେଇଥିବ କଦମ୍ବାସୁର। ବଳରାମଙ୍କ ସହିତ ତମେ ଯୁଦ୍ଧ କରିବ, ଆଉ ସେଇ ଯୁଦ୍ଧରେ ବଳରାମ ତମକୁ ମାରିବେ, ତମେ ମଲା ପରେ ମୋକ୍ଷ ପାଇବ। ଇଏ ମନସିଜ ଗନ୍ଧର୍ବ ଆଉ କେଶୀ ଦତ୍ୟ, ଏ ଦୁଇ ଜଣ ଯାକ ଗନ୍ଧର୍ବ ଏକା ସାଙ୍ଗରେ ସୁବର୍ଣ୍ଣ ରଥରେ ବସି ନିଜ ନିଜ ସ୍ଥାନକୁ ଚାଲିଗଲେ। ଶୁଣିଲ ତ,